ଖରା ତ ନୁହେଁ, ଯେପରି ଅଗ୍ନିବର୍ଷା ହେଉଛି। ସକାଳ 8ଟା ପରେ ପଦାକୁ ବାହାରିଲେ ମୁହଁ ପୋଡ଼ି ଯାଉଛି। ଦିନ 10ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଞ୍ଚଳରେ କାଳବୈଶାଖୀ ସପ୍ତାହ ହେଲାଣି ଏମିତି ଅବସ୍ଥା ଲାଗି ରହିଛି। ଆହୁରି କିଛି ଦିନ ଏହିଭଳି ଅବସ୍ଥା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିବା ସହିତ ହିଟ୍ୱେଭ୍ ସତର୍କ ସୂଚନା ଜାରି କରିଛି। ରାଜ୍ୟର ସମସ୍ତ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳ ଭୋଗରାଇ ପାରଦକୁ 40ରୁ 42 ଡିଗ୍ରୀ ରହୁଛି। ସକାଳୁ ଅଫିସ ଯୋଗୁଁ ଦିନ 9ଟା ଯାଏ ଅଫିସ ଓ କୋର୍ଟ କଚେରୀରେ ଲୋକଙ୍କ ଗହଳି ରହୁଛି। ତାପରେ ଯେ ଯୁଆଡ଼େ ଯେମିତି ନିରାପଦ ସୁରକ୍ଷିତ ଆଶ୍ରୟ ଖୋଜିବାରେ ଲାଗି ପଡୁଛନ୍ତି। ଦିନ 9ଟାରୁ ବଢୁଥିବା ତାତି 5ଟା ପରେ ଧୀରେ ଧୀରେ ଖସିବା ଆରମ୍ଭ ହେଉଛି। ଫଳରେ ସନ୍ଧ୍ୟା 7ଟା ପରେ ଦୋକାନ ବଜାର ଓ ଛକ ରାସ୍ତାଘାଟରେ ଲୋକଙ୍କ ଗହଳି ଲାଗୁଛି। ଏଣୁ ଦିନବେଳା ସକାଳ 9ଟା ପରେ ବ୍ୟବସାୟୀ ଅଧିକାଂଶ ଦୋକାନ ବଜାର ବନ୍ଦ ରହୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଲଗାତାର ତାପମାତ୍ରା ବୃଦ୍ଧି ଯୋଗୁଁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସକାଳୁଆ ସ୍କୁଲ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ସେହିପରି ରବି ଧାନ ଅମଳ ସମୟ ହୋଇଥିବା ବେଳେ ମୁଣ୍ଡଫଟା ଖରା, ଅସହ୍ୟ ଗୁଳୁଗୁଳି ଯୋଗୁଁ ଅଂଶୁଘାତ ଭୟରେ ଚାଷୀମାନେ ନିଜ କ୍ଷେତକୁ ଯାଇପାରୁନାହାନ୍ତି। ପନିପରିବା ଚାଷୀମାନେ ନିଜ କ୍ଷେତକୁ ଯାଇପାରୁନାହାନ୍ତି। ଫଳରେ ପନିପରିବା ଅମଳ କରିବାରେ ସମସ୍ୟା ଦେଖାଦେଇଛି। ଅନ୍ୟପକ୍ଷରେ ପନିପରିବା କ୍ଷେତରେ ପର୍ଯ୍ୟାପ୍ତ ପରିମାଣରେ ପାଣି ଯୋଗାଣ ହୋଇନପାରିବାରୁ ଗଛ ସବୁ ଖରାରେ ଝାଉଁଳି ପଡୁଛି। ପରିବା ଦର ଆକାଶ ଛୁଆଁ ବୃଦ୍ଧି ପାଉଛି। ଅନ୍ୟପକ୍ଷରେ ଟାଣ ଖରା ଓ ଅସହ୍ୟ ଗୁଳିଗୁଳି ପାଇଁ ଅଟୋ ଓ ବସ୍ ଚଳାଚଳ, ରିକ୍ସା ବାଧାପ୍ରାପ୍ତ ହୋଇଛି। ଅନ୍ୟପକ୍ଷରେ ଘୋଳ ଦହି, ଲସି, ପଇଡ଼ ବେପାର ବୃଦ୍ଧି ପାଉଛି। ଏହା ସହିତ ଥଣ୍ଡା ମୃଦୁପାନୀୟ ବେପାର ଆଶାତୀତ ବୃଦ୍ଧି ପାଉଛି।
ମୋ ନାଁ ଶ୍ରୀ ବାଙ୍କବିହାରୀ ମହାପାତ୍ର, ଘର ପୁଟିଣା।
ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ଉତ୍ତପ୍ତ ହେଇଛି ବର୍ତ୍ତମାନ ପାରଦ 40 ଡିଗ୍ରୀ ଉପରେ, କ'ଣ କହିବେ ଆପଣ? ଏତେ ଖରାରେ କେଉଁଠି ଯାଇଥିଲେ, କେଉଁଠୁ ଆସିଲେ?
ଯାଇଥିଲି ଆଜ୍ଞା, ଅବସ୍ଥା ବଡ଼ ଶୋଚନୀୟ, ବହୁତ ପ୍ରଚୁର ମାନେ ମାତ୍ରାରେ ଗରମ ହେଉଛି, ମାନେ ସମ୍ଭାଳିବା ମୁସ୍କିଲ। ଏଇଥିରେ ଛୁଆମାନେ ବି ବଡ଼ ହଇରାଣ ହେଉଛନ୍ତି। ସ୍କୁଲକୁ ଯାଇକି ପାଠ ପଢ଼ିକି 11ଟା ବେଳେ ଆଇଲା ବେଳେ ସବୁ କିଏ ନଉଟି ପଡ଼ୁଛି, କିଏ ସିରିୟସ୍ ହେଇଯାଉଛି। ତେଣୁ ବିଭିନ୍ନ ରକମ ଅସୁବିଧାର ଏ ଗରମରେ ଆମେ ବହୁତ ବିଭିନ୍ନ ରକମ ଅସୁବିଧାର ସମ୍ମୁଖୀନ ହେଉଛୁ। ସକାଳୁ ସକାଳୁ ସ୍କୁଲ ଆରମ୍ଭ କରି 9ଟା ସୁଦ୍ଧା ସ୍କୁଲ ବନ୍ଦ କଲେ ଆପାତତଃ ଟିକେ ସେ ମାନେ ଠିକ୍ ରହିବ ଏବଂ ସମସ୍ତଙ୍କୁ ଜନସାଧାରଣ କେମିତି ଗରମରୁ ବଞ୍ଚିତ ହେବେ, ତାଙ୍କ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ରକମ ଉପାୟ, ପାଣି ବା ORS ଇତ୍ୟାଦି ଇତ୍ୟାଦି ବନ୍ଦୋବସ୍ତ କଲେ ସମସ୍ତେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ମୋ ନାଁ ଶ୍ରୀ ଅମର ଚନ୍ଦ୍ର ଦାସ, ସାକିନ ପୁଟିଣା। ମୁଁ କମର୍ଦା ଯାଇଥିଲି ଆଉ କମର୍ଦାରୁ ପୁଟିଣା ଆସିଲି। ପୁଟିଣା ମହାଦେବ ମନ୍ଦିର ପାଖକୁ ଯିବି, ସେଠି ଆମର ଚଡ଼କ ପର୍ବ ପାଳନ ହେଉଛି। ଆଉ ଏ ଖରାରେ ତ ହନ୍ତସନ୍ତ ହେଇଗଲୁଣି, ନିଶ୍ୱାସ ନେବା ଆଉ ଛାଡ଼ିବା ମଧ୍ୟ ଆଉ ବ୍ୟାୟାତ ହେଇଗଲାଣି। କେତେବେଳେ କେତେବେଳେ ବି ହାର୍ଟ ଷ୍ଟ୍ରୋକ୍ କରିଯାଇପାରେ। ତଥାପି କର୍ମମୟ ଜୀବନ ଭିତରେ ଯେଟାକୁ ନହେଲେ ନହେବ, ବାଧ୍ୟ ହୋଇ ଆମକୁ କରିବାକୁ ପଡ଼ୁଛି, ପରିବାର ପାଇଁ, ଗାଁ ପାଇଁ, ମନ୍ଦିର ପାଇଁ, ସମସ୍ତଙ୍କ ପାଇଁ। ଗୋଟେ ଜଗି ରହି ଚଳିବାକୁ ପଡ଼ିବ। 10ଟା ଭିତରେ ସମସ୍ତ କିଛି କାମ ସାରିଦେଇ ଗୃହବନ୍ଦୀ ହେବା ଉଚିତ ଏବଂ ସନ୍ଧ୍ୟା 5ଟା ପାଖରୁ ରାତି 9ଟା 10ଟା ପର୍ଯ୍ୟନ୍ତ ନିଜର କାର୍ଯ୍ୟ କରିବା ଦରକାର। ଏବଂ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଚାହୁଁଛୁ ପ୍ରତ୍ୟେକ ଛକ ଛକରେ ଆଉ ପିଇବା ପାଣିର ସୁବନ୍ଦୋବସ୍ତ କରାଯାଉ, ଆଉ ତତ୍ସଙ୍ଗେ ସଙ୍ଗେ ୱାର୍ମ ଅପ୍ କରାଯାଉ, କେମିତି ଅଂଶୁଘାତରୁ ଆମେ ସମସ୍ତେ ବଞ୍ଚିବା ଆଉ ଜୀବନ ଜୀବିକା ଯେମିତି ବଞ୍ଚି ରହିବ।
ମୋ ନାଁ ଖଗେନ୍ଦ୍ର ନାୟକ। ଖରା ତ ବହୁତ ହେଇଛି। ଆମର ତ ମୁଁ ଯାଇଥିଲି ଏବେ କମର୍ଦା, କମର୍ଦାରୁ ଫେରିଲି। ଖରା ତ ବହୁତ ହେଇଛି। ମଥାର ଗାମୁଛା ପକେଇ ଯାଇଥିଲି, ଓଦା ଗାମୁଛା ପକେଇ ଯାଇଥିଲି। ଏବେ ହାଟ ବଜାର ପହଞ୍ଚିନି, ପୁଟିଣା ଘର ମୋର। ଖରା ତ ବର୍ତ୍ତମାନ 104 ଡିଗ୍ରୀ ଗଣ୍ଡା ମୋତେ ମାଲୁମ ହେଉଛି, ପୁରା ବାହାରି ହେଉନି ଖରା।
କ'ଣ କଲେ ପିଲାଙ୍କ ପାଇଁ?
6ଟା ମୁଁ ସ୍କୁଲ କରନ୍ତୁ ଆଉ 9:30 ବେଳକୁ ଛୁଟି କରିଦେବୁ। ମାଷ୍ଟରମାନେ ସୁରକ୍ଷା ପାଇବେ ପିଲାମାନେ।
ଆପଣ ଯାଇଥିଲେ, ଦେଖିଲେ କ'ଣ ଲୋକ ଏ ଦୋକାନ ଫୋକାନ ସବୁ ବନ୍ଦ ଅଛି?
ହଁ, ଦୋକାନ ତ 10:30 11ଟା ବେଳକୁ ସବୁ ବନ୍ଦ ହେଇଯାଉଛି, ଆଉ କେହି ରହୁନାହିଁ।
ପୁରା ସୁନସାନ।
ସୁନସାନ ହେଇଯାଉଛି ପୁରା ମାର୍କେଟ। କ'ଣ କହିବା, ସରକାରଙ୍କୁ ଆପତ୍ତି କରୁଛି, ଆମ ଛତ୍ର ଗୋଟେ କରନ୍ତୁ ସେଇନ, ଆଉ ଗୁଲକୁରି ପକେଇକି ଲୋକମାନଙ୍କୁ ଦାନ ଛତ୍ର କରନ୍ତୁ। ଆଉ କ'ଣ କରିବେ ସାର୍?
ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।